Gandhi Institute of Hotel Management ପକ୍ଷରୁ ଆୟୋଜିତ ହୋଇଯାଇଛି ଛାତ୍ରଛାତ୍ରୀଙ୍କ ସ୍ୱାଗତ ଉତ୍ସବ। ଜିଲ୍ଲା ସଂସ୍କୃତି ଭବନଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓବରାୟ ହୋଟେଲର ମାନବ ସମ୍ବଳ ମୁଖ୍ୟ ଯଶୋବନ୍ତ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛନ୍ତି।
ଏ କଲେଜ ସାଙ୍ଗରେ ମୁଁ ଜଡ଼ିତ ଡେ ୱାନ୍ରୁ, ଆଣ୍ଡ ତାଙ୍କର ଯେଉଁ ପରଫର୍ମାନ୍ସ, ଯେଉଁ ପିଲା ପାସ୍ ଆଉଟ୍ ପିଲା ବାହାରୁଛନ୍ତି କୋର୍ସ ସରିଲା ପରେ, ସେମାନେ ଏକ୍ରସ୍ ସେମାନେ ଚାକିରି କରୁଛନ୍ତି। ମୁଁ ଯେତେବେଳେ ଓବରାୟରେ କାମ କରୁଥିଲି, ମୁଁ ବେଳେବେଳେ ସୂର୍ଯ୍ୟ ସାର୍ଙ୍କୁ କଲ୍ କରେ, "ଭାଇ, ପିଲା ଅଛନ୍ତି ନା?" "ସାର୍, ପିଲା ସବୁ ଚାକିରି କଲେଣି ସବୁ।" ତ ଏଭ୍ରି ଟାଇମ୍ ମୋର କହିବା କଥା ହେଲା, so every time passed out student training ସରିବା ପୂର୍ବରୁ ତାଙ୍କ ଷ୍ଟୁଡେଣ୍ଟ ମାନେ ଏନଗେଜ୍ ହୋଟେଲ ମାନଙ୍କରେ, ମୋଟେଲ ମାନଙ୍କରେ। ଆଣ୍ଡ ମୁଁ ଯେଉଁ ଷ୍ଟାଟିଷ୍ଟିକ୍ ମୋ ପାଖରେ ଅଛି, ତାଙ୍କ ପିଲାମାନେ ସବୁ ବାହାରେ ଦୁବାଇରେ, ମଲଡିଭ୍ସରେ, କୋଉଠି କୋଉଠି କାମ କରୁଛନ୍ତି ଯାଇକି। ଏଇଟା ନୂଆ ଏଇ ଅଞ୍ଚଳ ପାଇଁ। ଏଠିକାର ପିଲାମାନଙ୍କୁ ଭଲ ସୁଯୋଗ ମିଳୁଛି ଚାକିରି କରିବା ପାଇଁ, ବୃତ୍ତି କରିବା ପାଇଁ। ସେ ଆଖପାଖର ଯେତେ ସବୁ, not only Jajpur, Jajpur ପାଖର ଯେତେ ଏଠି ସବୁ ଲୋକାଲ ପିଲା ପାଠ ପଢୁଛନ୍ତି, ସେ ପାଇଁ ବଢ଼ିଆ, ସେମାନଙ୍କ ପାଇଁ ସ୍କୋପ୍ ଏନଗେଜମେଣ୍ଟ ପାଇଁ ବଢ଼ିଆ।
କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ଯଯାତି କୋଟିଆଡ଼ର HR Trinath Mohanty ଯୋଗ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ଭାଷଣ ଦେଇଛନ୍ତି। କାର୍ଯ୍ୟକ୍ରମରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ଆଜ୍ଞା ଦେଖନ୍ତୁ, Indira Gandhi Institute of Hotel Management ଆମେ 2013ରେ ଷ୍ଟାର୍ଟ କରିଥିଲୁ। ଏଇଟା 11 ବର୍ଷରେ ପଦାର୍ପଣ କରିଛି। ଏଠି ମୋର ଦେଢ଼ ବର୍ଷର ଡ୍ୟୁରେସନ୍ ରୁହେ କୋର୍ସ। ବର୍ଷେ ପିଲା ଥିଓରି ପ୍ରାକ୍ଟିକାଲ କଲେଜରେ ପଢ଼ନ୍ତି, 6 ମାସ ମୁଁ ତାଙ୍କୁ ଇଣ୍ଟର୍ନସ୍ ପଠାଏ, ଯେଉଁଟାକି ଆପଣଙ୍କର ସବୁଯାକ ଗ୍ରୁପ୍ ଅଫ୍ ପ୍ରପର୍ଟି, ଏମିତି ନାହିଁ କି ଛୋଟ ପ୍ରପର୍ଟି ପଠାଏ, ଯେମିତିକି ଆପଣଙ୍କର ନୋଭୋଟେଲ୍, ଓବରାଇ, ତାଜ, ଆପଣଙ୍କର ରାଡିସନ୍, ମେଫେୟାର, ମ୍ୟାରିଅଟ୍, ଏଇସବୁ ବଡ଼ ବଡ଼ ପ୍ରପର୍ଟିକି ପଠାଏ, ଯେଉଁଠି ସେମାନେ ଟ୍ରେନିଂ ପିରିୟଡ଼ରେ ରହିବା ଖାଇବା ସହିତ 5,000ରୁ 8,000 ଟଙ୍କା ଷ୍ଟାଇପେଣ୍ଡ ପାଉଛନ୍ତି। ଆଉ ଯେତେବେଳେ ତାଙ୍କର 6 ମାସ ଇଣ୍ଟର୍ନ ସରିଯାଉଛି, ସେତେବେଳେ ତାଙ୍କର ସାଙ୍ଗେ ସାଙ୍ଗେ ସେଇଠି ସେମାନେ ଜବ୍ ପାଉଛନ୍ତି, ଯେଉଁଟାକି ତାଙ୍କର ଷ୍ଟାର୍ଟିଂ ସାଲାରୀ 20,000ରୁ 25,000 ରହୁଛି, ୱିଥ୍ ଖାଇବା ରହିବା, ତା ସହିତ ତାଙ୍କର EPF, ESI ସବୁ ପ୍ରକାର ଫାସିଲିଟି ରହୁଛି। ଜବ୍ କଲା ପରେ ଆପଣ କେବେ ବି ଖାଲି ହାତରେ ବସିବେ ନାହିଁ। ଆପଣଙ୍କୁ ନିଶ୍ଚିନ୍ତ ଜୀବନ ଭର ଆପଣ ପଇସା ଇନକମ୍ କରୁଥିବେ ଆଉ ପ୍ରମୋସନ୍ ପାଇ ପାଇ ଚାଲୁଥିବେ, ତା ସହିତ ଆପଣଙ୍କର ନିଜର କ୍ୟାରିୟର ମଧ୍ୟ ବିଲ୍ଡଅପ୍ ହେଇ ଚାଲିବ। ଆଉ ଏଇ କୋର୍ସ କରିବା ପରେ ଗୋଟେ ପିଲା ଦେଢ଼ ବର୍ଷ 2 ବର୍ଷ ଏକ୍ସପିରିଏନ୍ସ ହେଇଗଲା ପରେ ସେ ତାର ଅନ୍ୟ ସେକ୍ଟର, ଯେମିତି ପାଣି ଜାହାଜ, ଏୟାରଲାଇନ୍ସ, ରେଲୱେଜ, ଆପଣଙ୍କର ବଡ଼ ବଡ଼ କ୍ୟାଟରିଂ ଇନଷ୍ଟିଚ୍ୟୁଟ୍, କ୍ୟାଟରିଂ ଇଣ୍ଡଷ୍ଟ୍ରିଜ୍, ସେଥିରେ ମଧ୍ୟ ଜବ୍ ପାଇପାରୁଛି।
ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।